ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ, ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। କେଉଁ ଜାଗାରେ ନିଯୁକ୍ତି ଆସିଛି ନା ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କ ନିଯୁକ୍ତି ଆସିଛି, ସେକ୍ସନ ଜଜ୍ କୋର୍ଟରେ ଆପଣମାନଙ୍କ ନିଯୁକ୍ତି ଆସିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିବା, କ'ଣ ସବୁ ପଦବୀ ରହିଛି, କିପରି ଆପଣମାନେ ଆବେଦନ କରିବେ, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ତା ସହିତ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦେବେ, ସାଲାରୀ ପ୍ୟାକେଜ୍ କେତେ ରହିଛି, ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ନୋଟିଫିକେସନ୍ ରହିଛି Office of the District Judge Kalahandi at Bhawanipatna ତରଫରୁ ରହିଛି, ବଟ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ପୋଷ୍ଟ ରହିଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଆପଣଙ୍କର କପିଷ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆପଣଙ୍କର ସାଲାରୀ ପ୍ୟାକେଜ୍ ରହୁଛି 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ପ୍ୟାକେଜ୍ ରହୁଛି। ଗ୍ରେଡ୍ ପେ ଆପଣଙ୍କର 1900 ଟଙ୍କା ରହୁଛି। ଆମେ ପୁରା ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଏଠି ଯେଉଁ ପଦବୀ ସଂଖ୍ୟା ରହିଛି, ଏଠି ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି ଯେ ପ୍ରଥମ ପଦବୀ ରହିଛି ଆପଣଙ୍କର ଜୁନିୟର କ୍ଲର୍କ, ଅନରିଜର୍ଭ ପିଲାମାନଙ୍କ ପାଇଁ 7ଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି। ST category ପାଇଁ 3ଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। SC category ପାଇଁ 3ଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। SEBC ପିଲାମାନଙ୍କ ପାଇଁ ଗୋଟେ ପଦବୀ ଖାଲି ଅଛି। ଟୋଟାଲ ଉପରେ ଯଦି ଦେଖିବା, ତାହେଲେ 14ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଜୁନିୟର କ୍ଲର୍କ ପଦବୀ ପାଇଁ। ଆପଣମାନେ ମଧ୍ୟ ନିହାତି ଭାବରେ ଆବେଦନ କରିନିଅନ୍ତୁ। ଏବଂ ଜୁନିୟର ଟାଇପିଷ୍ଟ ପଦବୀ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଏଠି ଗୋଟେ ପଦବୀ ରହିଛି। ଏଠି ST category ପାଇଁ ଗୋଟେ ପଦବୀ ରହିଛି, କେବଳ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ଏଠି ଆପଣଙ୍କର ଟୋଟାଲ ଉପରେ ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଯେଉଁ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ। ଏବେ ଆମେ ଦେଖିବା କପିଷ୍ଟ ପଦବୀ ବା ତୃତୀୟ ନମ୍ବର ଦେଖିବା କପିଷ୍ଟ ପଦବୀ। କପିଷ୍ଟ ପଦବୀ ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଛି। ଦୁଇଟି ପଦବୀ କେଉଁ କ୍ୟାଟେଗୋରୀ ପାଇଁ ନା ST ଏବଂ SC category ପାଇଁ। ଦେଖନ୍ତୁ, ଚତୁର୍ଥ ନମ୍ବର ଆମେ ଯଦି ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ 6ଟି ପଦବୀ ଟୋଟାଲ ଉପରେ ଖାଲି ଅଛି। ଏଠି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, ST category ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି, ତିନୋଟିରୁ ଗୋଟେ ରହିଛି ମହିଳାମାନଙ୍କ ପାଇଁ। SC category ପାଇଁ ଗୋଟିଏ ପଦବୀ ରହିଛି, ଯାହାକି ମହିଳାମାନଙ୍କ ପାଇଁ। ଏଠି ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଏଠି କେଉଁମାନେ ଆବେଦନ କରିପାରିବେ ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲା ଆପଣମାନେ ଆବେଦନ କରିପାରିବେ। ଜୁନିୟର କ୍ଲର୍କ, ଜୁନିୟର କପିଷ୍ଟ ଏବଂ junior typist, stenographer grade 3 ପଦବୀ ପାଇଁ ଆପଣମାନେ +2 ପାସ୍ କରିଥିବା ନିହାତି ଭାବରେ ଦରକାର। ଯଦି ଆପଣମାନେ +2 ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ computer certificate, diploma in computer application certificate, PGDCA ବି ହେଇପାରିବ, DCA ବି ହେଇପାରିବ, ଯଦି ଅଛି ତାହେଲେ ନିହାତି ଭାବରେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହେଉଥିବା ନିହାତି ଭାବରେ ଦରକାର। ଏଠି ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ମିନିମମ୍ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ, ଆପଣଙ୍କର 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଥିବା ଦରକାର ଏବଂ 40 ୱାର୍ଡ଼ ଟାଇପିଂ ରାଇଟିଂ ସ୍ପିଡ୍, ଆପଣଙ୍କର ପର ମିନିଟ୍ରେ ଆପଣ 40 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏଠି ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କର ମିନିମମ୍ ସ୍ପିଡ୍ ରହିଛି 40 ୱାର୍ଡ଼ ଟାଇପିଂ ପର ମିନିଟ୍ରେ, ଇଂଲିଶରେ ଆପଣ ଟାଇପିଂ କରିପାରୁଥିବା ଦରକାର। ଏବଂ ମେନ୍ ଫୋକସ୍ ରହିଛି ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର। ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଓଡ଼ିଆ ନିହାତି ଭାବରେ ଜାଣିଥିବା ଦରକାର। ଏବେ ଆମେ ଦେଖିବା ଏକ୍ଜାମିନେସନ୍ ଫି କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏକ୍ଜାମିନେସନ୍ ଫି ଯେଉଁ ରହିଛି କେମିତି କାଟିବେ ଏକ୍ଜାମିନେସନ୍ ଫି, ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା। ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏଠି କେଉଁମାନଙ୍କୁ ଫ୍ରି ଅଫ୍ କଷ୍ଟ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ, ଏ ଯେଉଁ କ୍ଲିୟରଲି ମେନସନ୍ କରୁଛି, ଆପଣମାନେ ସେଇ ହେଡ଼୍ରେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏବଂ SC ST ପିଲାମାନଙ୍କ ପାଇଁ ଏଠି ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ last date of receipt application କେବେ କ'ଣ ଲାଷ୍ଟ ଡେଟ୍ ରହୁଛି ନା 30/10/2021 ରହୁଛି ତାର ଶେଷ ତାରିଖ। ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ଭବାନୀପାଟଣାରେ ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ, ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ କିମ୍ବା ଅଫିସ୍ ଆୱାରରେ ଯାଇକି ଅଫିସରେ ମଧ୍ୟ ଦେଇପାରିବେ। ଯଦି ନିୟରେଷ୍ଟ ପିଲା ବା ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ଆପଣମାନେ ନିହାତି ଭାବରେ ଯାଆନ୍ତୁ, ନିହାତି ଭାବରେ ଅଫିସରେ ନେଇକି ଦିଅନ୍ତୁ, କିମ୍ବା ଅଦର ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ପୋଷ୍ଟାଲ ମାଧ୍ୟମରେ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିନିଅନ୍ତୁ। ଏବେ ଆମେ ଦେଖିବା ଯେ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ କ'ଣ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ ରହିବ ପ୍ରତ୍ୟେକ, ଆମେ ଯଦି ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଏକ୍ଜାମ୍ ରହୁଛି ତାହା ମଧ୍ୟ କ୍ଲିୟରଲି ଆମେ ଜାଣିବା ଯେ ଜୁନିୟର କ୍ଲର୍କ ଏବଂ କପିଷ୍ଟ ପଦବୀ ପାଇଁ ଆପଣଙ୍କର ଇଂଲିଶ ରହୁଛି 100 ମାର୍କର ପରୀକ୍ଷା କରାଯିବ 2 ଘଣ୍ଟା ପାଇଁ ଏବଂ ଏରିଥମେଟିକ୍ ରହୁଛି 100 ମାର୍କର ପରୀକ୍ଷା କରାଯିବ 2 ଘଣ୍ଟା ପାଇଁ, ଜେନେରାଲ ନଲେଜ ରହୁଛି 100 ମାର୍କର ପରୀକ୍ଷା କରାଯିବ ଆପଣଙ୍କର ଗୋଟେ ଘଣ୍ଟା ପାଇଁ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଗୋଟେ ରହିବ 100 ମାର୍କର ଗୋଟେ ଘଣ୍ଟା ପାଇଁ ଏବଂ ଭାଇବା ଭଏସ୍ ରହିବ 45 ମାର୍କ ଆପଣଙ୍କର ରହିବ। ଟାଇମ୍ ଲିମିଟ୍ କିଛି ନାହିଁ, ଟାଇମ୍ ଲିମିଟ୍ ସେମାନେ ସ୍ଥିର କରିବେ। Only use for candidate the written examination, ଆପଣମାନେ ଯେଉଁମାନେ ଆବେଦନ କରିବେ, ସେମାନେ ରିଟେନ୍ ଏକ୍ଜାମିନେସନ୍ ଦେବେ। Scheme of examination for the post of stenographer grade 3। ଦେଖନ୍ତୁ, ଗ୍ରେଡ୍ 3 ପଦବୀ ପାଇଁ ଆପଣମାନେ ଯେଉଁ ଆବେଦନ କରୁଛନ୍ତି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଯେଉଁ ଆବେଦନ କରୁଛନ୍ତି, ତା ସେମାନଙ୍କ ପାଇଁ କ'ଣ ସବୁ ଏକ୍ଜାମିନେସନ୍ ରହିବ, ତାହା ବିଷୟରେ ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଦୁଇଟି ପାର୍ଟ ଆପଣଙ୍କର କରାଯାଇଛି, ଦୁଇଟି ପାର୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଏଇ ଏକ୍ଜାମ୍ ହେବ। ଇଂଲିଶରେ ରହୁଛି, 100 ମାର୍କ ରହୁଛି, 2 ଘଣ୍ଟାର ପରୀକ୍ଷା କରାଯିବ। Short hand typing test stenographer grade 3 ପଦବୀ ପାଇଁ 50 ମାର୍କର ଗୋଟେ ପରୀକ୍ଷା ରହିବ, 15 ମିନିଟ୍ ସମୟ ରହିବ। ଟାଇପିଂ ଟେଷ୍ଟ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କର ଆପଣଙ୍କର ଗୋଟେ ପରୀକ୍ଷା କରାଯିବ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଗୋଟେ ଦେବେ, 100 ମାର୍କର ଆପଣଙ୍କର ଗୋଟେ ପରୀକ୍ଷା କରାଯିବ। ଭାଇବା ଭଏସ 35 ମାର୍କର ଆପଣଙ୍କର ଗୋଟେ ପରୀକ୍ଷା କରାଯିବ। ଏଠି ଆପଣଙ୍କର ଡିଟେଲ୍ସ, ଆପଣଙ୍କ ସିଲାବସ୍ ରହିଛି, ସେ ସିଲାବସ୍କୁ ଆପଣମାନେ ପଢ଼ିପାରିବେ ଏବଂ ଆପଣଙ୍କର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନେ ନିହାତି ଭାବରେ ଏଇ ଯେଉଁ ଡକ୍ୟୁମେଣ୍ଟ ରହିଛି, ସେ ଡକ୍ୟୁମେଣ୍ଟକୁ ପଢ଼ନ୍ତୁ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପ୍ରତ୍ୟେକ ଜିନିଷ ଆପଣଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟ ରହିଛି, ସେ ଡକ୍ୟୁମେଣ୍ଟକୁ ପଢ଼ନ୍ତୁ ଏବଂ ନିହାତି ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଫର୍ମକୁ ଫିଲ୍ଅପ୍ କରିକି ନିହାତି ଭାବରେ ଆବେଦନ କରିନିଅନ୍ତୁ ପୋଷ୍ଟାଲ ମାଧ୍ୟମରେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ନିହାତି ଭାବରେ ଆବେଦନ କରିନିଅନ୍ତୁ। ଯଦି କୌଣସି ବି ଡାଉଟ୍ ରୁହେ, ଆପଣମାନେ ମୋତେ କମେଣ୍ଟ କରନ୍ତୁ।